ଜ୍ୟୋତିର ଓଡ଼ିଆ ରେସିପିକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ରେସିପିଟି ହେଉଛି ଆମର ଆମ୍ବ ଖଟା। ଗୁଡ଼ ଆଉ ଆମ୍ବରେ ଆମେ ଖଟା ବନେଇବା। ଏଥିରେ ପିଆଜ ରସୁଣର ୟୁଜ୍ କରିବାନି। ଅରୁଆରେ ଆମ୍ବ ଖଟାଟା ବନେଇବା। ଆପଣ ଆର କଲର୍ଟା ବି ଦେଖିପାରୁଥିବେ। ଟାକୁଆ ସହ ଆଉ ଚୋପା ସହ ଛୋଟ ଛୋଟ କରି କାଟିକି ମୁଁ ଆମ୍ବ ଖଟା ବନେଇଛି। ଆର ଟେଷ୍ଟଟା ବହୁତ ବଢ଼ିଆ ଲାଗିଥାଏ। ଚାଲନ୍ତୁ ରେସିପି ଆରମ୍ଭ କରିବା। ଆମ୍ବ ଖଟା ପାଇଁକି ଏଇ ଦୁଇଟା କଞ୍ଚା ଆମ୍ବର ଆମେ ୟୁଜ୍ କରିବା। ପ୍ରଥମରୁ ଆମ୍ବ ଦୁଇଟାକୁ ମୁଁ ଭଲକି ଧୋଇକି ନେଇଯାଇଛି। ଆମ୍ବର ଚୋପା ଛଡ଼େଇକି ବି ଏଥିରେ ଆମେ ଖଟା ତିଆରି କରିପାରିବା, ନହେଲେ ଚୋପା ସହିତ ଆମେ ଖଟା ତିଆରି କରିପାରିବା। ଆଜିର ଯେଉଁ ରେସିପିଟା ମୁଁ ଆପଣଙ୍କୁ କହିବାକୁ ଯାଉଛି, ଆମ୍ବର ଚୋପା ସହ ଆମେ ତାକୁ କାଟି ନେବା। ଦୁଇଟାକ ଆମ୍ବକୁ ମୁଁ କାଟି ନେଇଛି, ଆପଣ ଦେଖିପାରୁଥିବେ। ଦୁଇଟାକ ଆମ୍ବ ଭିତରୁ ଗୋଟେ ଆମ୍ବ ଟିକେ ପାଚି ଆସିଥିଲା, ସେଇଟାକୁ ବି ଏଥିରେ ମିଶାଇଦେବା, କାରଣ ଟାଣ ଅଛି, ପୁରା ପାଚିନି ଆମ୍ବଟା। ଟାକୁଆକୁ ବି ଖଟାରେ ପକାଇବା। ଆପଣ ଟାକୁଆକୁ ଫୋପାଡ଼ି ଦେଇପାରନ୍ତି, କିନ୍ତୁ ଆମ୍ବ ଖଟାରେ ଯଦି ଟାକୁଆଟାକୁ ପକାଉଛେ, ଖଟାଟା ବନି ସାରିଲା ପରେ ବି ଟାକୁଆଟା ଖାଇବା ପାଇଁକି ବହୁତ ବଢ଼ିଆ ଲାଗିଥାଏ। ପ୍ରଥମେ ଗୋଟେ ପ୍ୟାନ୍କୁ ଗରମ କରିନେବା। ସେଥିରେ ଗୋଟେ ଟିସ୍ପୁନ୍ ନେଇଯିବା ରିଫାଇଣ୍ଡ ଅଏଲ୍। ତେଲଟା ଯେତେବେଳେ ଗରମ ହେଇଯିବ, ସେଥିରେ ଅଧା ଟିସ୍ପୁନ୍ ଜିରା ଆଉ ଅଧା ଟିସ୍ପୁନ୍ ସୋରିଷ ପକାଇବା। 8-10ଟା ଭୃସଙ୍ଗ ପତ୍ର ପକାଇଦେବା। ଏହି ସମୟରେ ଫ୍ଲେମ୍ଟାକୁ ମୁଁ ସ୍ଲୋ କରିଛି। ଗରମ ତେଲରେ ପକାଇବା ଏବେ ଅଧା ଟିସ୍ପୁନ୍ ହଳଦୀ ପାଉଡ଼ର, ତା ସାଙ୍ଗରେ ରାଗ ଲଙ୍କାଗୁଣ୍ଡ ବି ନେଇଯିବା ଅଧା ଟିସ୍ପୁନ୍। ସବୁଗୁଡ଼ାକୁ ଟିକେ ମିଶାଇ ନେବା ଏମିତି। ଏବେ ଆମେ ଆମ୍ବର ଖଣ୍ଡ ଗୁଡ଼ାକୁ ତେଲରେ ମିଶାଇ ନେବା। ପ୍ରଥମରୁ ଯଦି ଆମେ ହଳଦୀ ଆଉ ଲଙ୍କାଗୁଣ୍ଡକୁ ଡାଇରେକ୍ଟ ତେଲରେ ପକାଇ ଦେଉଛେ, ତାହେଲେ ଆମ୍ବ ଖଟାଟାର କଲର୍ ବହୁତ ବଢ଼ିଆ ଆସିବ। ଅଧା ଟିସ୍ପୁନ୍ ଲୁଣ ମିକ୍ସ କରିବା। ଆପଣ ଆପଣଙ୍କ ସ୍ୱାଦ ହିସାବରେ ଲୁଣର ମାତ୍ରା କମ୍ ଅଧିକା କରିପାରନ୍ତି। ଗୋଟେ ଚାମଚ କୋରା ଅଦା ମିଶାଇବା। ସବୁ ସାମଗ୍ରୀକୁ ଭଲରେ ମିଶାଇ ନେବା। ଆମ୍ବ ଖଟା ତ ବିଭିନ୍ନ ପ୍ରକାରର ହେଇଥାଏ। ପିଆଜ ପକେଇକି ବି କେହି କେହି କରିଥାନ୍ତି, ରସୁଣ ପକେଇକି ବି କେହି କେହି କରିଥାନ୍ତି, କିନ୍ତୁ ଏଇଟା ହେଉଛି ଅରୁଆ ଆମ୍ବ ଖଟା। ସହଜରେ ଆମେ ତିଆରି କରିଥାଉ ଏଇ ଅରୁଆ ଆମ୍ବ ଖଟାକୁ। ଆଉ ଯଦି ଆପଣ ଗୋଟେ ଥର ଏଇ ଆମ୍ବ ଖଟାକୁ କରୁଛନ୍ତି, ତାହେଲେ ଫ୍ରିଜରେ ରଖି 7 ଦିନ ପର୍ଯ୍ୟନ୍ତ ଆକୁ ଖାଇପାରିବେ। ଜଲ୍ଦି ଏଇଟା ଖରାପ ହୁଏନି ଆଉ ଟେଷ୍ଟରେ ବି ବହୁତ ବଢ଼ିଆ ଲାଗିଥାଏ। ବର୍ତ୍ତମାନ ପ୍ୟାନ୍କୁ ଘୋଡ଼େଇ ଦେବା ଆଉ ସ୍ଲୋ ଫ୍ଲେମ୍ରେ 2 ମିନିଟ୍ ପର୍ଯ୍ୟନ୍ତ ଆକୁ ସିଝିବାକୁ ଦେବା। 2 ମିନିଟ୍ ହେଇସାରିଛି। ବର୍ତ୍ତମାନ ଚେକ୍ କରିବା, ଘୋଡ଼ଣୀଟାକୁ ବାହାର କରିବା। ଆପଣ ଦେଖିପାରୁଥିବେ ଆମ୍ବଟା ଟିକେ ଟ୍ରାନ୍ସପାରେଣ୍ଟ ଦିଶୁଛି। ଏଇଟା ସିଝି ଆସିଲାଣି, କିନ୍ତୁ ପୁରା ସିଝିନି। ଆମ୍ବ ଖଟାରେ ଆମ୍ବଟା ଯଦି ପୁରା ମିଶି ଯାଇଥାଏ ସିଝିକି, ତାହେଲେ ଖଟାଟା ଟେଷ୍ଟି ଲାଗିଥାଏ। ଗୋଟେ ଥର ଆକୁ ଗୋଳେଇ ନେବା। ଅଧ ଗ୍ଲାସ୍ ପାଣି ଏଥିରେ ଦେଇଦେବା। ଆଉ ଟିକେ ଲୁଣ ମୁଁ ଏଥିରେ ପକାଇ ନେଉଛି, କାରଣ ପାଣି ଆମେ ମିକ୍ସ କଲେ। ପୁଣି ଥରେ ଆମ୍ବ, ପାଣି ଆଉ ଲୁଣକୁ ଭଲରେ ଗୋଳେଇ ନେବା। ଏବେ ଆମେ ପ୍ୟାନ୍ଟାକୁ କଭର୍ କରିଦେବା ଆଉ ଆକୁ ସିଝିବାକୁ ଦେବା ପୁଣି ଥରେ 2ରୁ 3 ମିନିଟ୍। ଆମ୍ବ ଗୁଡ଼ାକ ସିଝି ସାରିଲାଣି, ଆପଣ ଦେଖିପାରୁଥିବେ ଗୋଟା ଗୋଟା ହେଇ ଦିଶୁଛି, କିନ୍ତୁ କଞ୍ଚା ଆମ୍ବର ଯେଉଁ ରସଟା ମଝିରେ ଯେଉଁ ପଲ୍ପଟା ଥାଏ, ସେଇଟା ଭଲରେ ସିଝି ସାରିଛି। ମିଠା ପାଇଁକି ଆପଣ ଚିନିର ଅଥବା ଗୁଡ଼ର ୟୁଜ୍ କରିପାରିବେ, କିନ୍ତୁ ଗୁଡ଼ ଦିଆ ଆମ୍ବ ଖଟାଟା ଅଧିକା ଟେଷ୍ଟି ଲାଗିଥାଏ। ଛୋଟ ଛୋଟ କରିକି ମୁଁ ଗୁଡ଼କୁ କାଟିକି ରଖିଛି। ଗୁଡ଼କୁ ଆମେ ଆମ୍ବରେ ମିଶାଇ ନେବା। ଆପଣ ଟେଷ୍ଟ ହିସାବରେ କ୍ୱାଣ୍ଟିଟି କେତେ ଆପଣ ବନାଉଛନ୍ତି ଆମ୍ବ ଖଟା, ସେଇ ହିସାବରେ ଗୁଡ଼ ତା ଦେହରେ ପକାଇବେ। ମୁଁ ମେଜରମେଣ୍ଟଟା ଠିକ୍ସେ କହୁନି, କାହିଁକିନା ମୁଁ ଏଠି 2ଟା ଆମ୍ବରେ ଆମ୍ବ ଖଟା ବନାଉଛି, ସେଥିପାଇଁ କି ଅଧ ତାଟିଏ ଖଣ୍ଡ ଗୁଡ଼ ମୁଁ ନେଇଯାଇଛି। କଡ଼େଇଟାକୁ କଭର୍ କରିଦେବା କିଛି ମିନିଟ୍ ପାଇଁକି, କାହିଁକିନା ଗୁଡ଼ଟା ପାଣିରେ ଭଲରେ ମେଲ୍ଟ ହେଇଯିବ। ବର୍ତ୍ତମାନ ଗୁଡ଼ ପାଣି ସାଙ୍ଗରେ ଭଲରେ ମିଶି ସାରିଛି ଆଉ ଫୁଟିବା ବି ଷ୍ଟାର୍ଟ ହେଇସାରିଛି। ପୁଣି ଥରେ ସବୁ ଜିନିଷକୁ ମିଶାଇଦେବା। ଆପଣ ଦେଖିପାରୁଥିବେ ଗୁଡ଼ ପକାଇଲା ପରେ ଖଟାଟାର କଲର୍ଟା ବହୁତ ବଢ଼ିଆ ହେଇଯାଇଛି। ଏହି ସମୟରେ ଆମେ ଖଟାରେ ମିଶାଇବା କୋରା ନଡ଼ିଆ। ଗୋଟେ ଛୋଟ ଖଣ୍ଡ ନଡ଼ିଆକୁ ମୁଁ କୋରିକି ରଖିଥିଲି, ତାକୁ ଖଟାରେ ମିଶାଇଦେବା। ସେମିତି ବି ଆମ୍ବ ଖଟାଟା ଟେଷ୍ଟରେ ବହୁତ ବଢ଼ିଆ ଲାଗିବ, କିନ୍ତୁ ନଡ଼ିଆ ଯଦି ଆମେ ତା ସାଙ୍ଗରେ ମିକ୍ସ କରୁଛେ, ତାହେଲେ ମନ୍ଦିରର ଆମ୍ବ ଖଟା ପରି ତା'ର ସ୍ୱାଦଟା ଆସିଯିବ। ପୁଣି ଥରେ ସବୁ ସାମଗ୍ରୀକୁ ଗୋଳେଇ ନେବା। ଆଉ ଆମ୍ବକୁ ଘୋଡ଼େଇକି ସିଝେଇବା ଦରକାର ନାହିଁ, କାହିଁକିନା ଆମ୍ବ ଖଟା ହେଇସାରିଲାଣି, କିନ୍ତୁ ନଡ଼ିଆଟା ଝୋଳ ସାଙ୍ଗରେ ମିକ୍ସ ହେବା ପାଇଁକି ଆଉ 2 ମିନିଟ୍ ପର୍ଯ୍ୟନ୍ତ ଏମିତି ଖୋଲାକୁ ଆମେ ଫୁଟେଇ ନେବା। କିଛି ସମୟ ପରେ ନଡ଼ିଆଟା ଯେଉଁ ଆମେ ପକାଇଥିଲେ ଖଟା ସାଙ୍ଗରେ ମିଶିକି ସିଝି ସାରିଲାଣି, ଆପଣ ଦେଖିପାରୁଥିବେ। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା ଆଉ ଖଟାରେ 1 ଟିସ୍ପୁନ୍ ଭଜା ଜିରା ଗୁଣ୍ଡ ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇବା ଅଧା ଟିସ୍ପୁନ୍। ଏ ଯେଉଁ କାଶ୍ମୀରୀ ଲଙ୍କା ଗୁଣ୍ଡଟା ଆପଣ ନ ପକାଇଲେ ବି ଚଳିବ, କିନ୍ତୁ ଏଇଟା ପକାଇବା ଦ୍ୱାରା ଖଟାର କଲର୍ଟା ବହୁତ ବଢ଼ିଆ ଆସିବ। ପୁଣି ଥରେ ସବୁ ସାମଗ୍ରୀକୁ ଗୋଳେଇ ଦେବା। ଆଉ ଏଇ ଯେଉଁ ଖଟାଟା ଗରମ ଗରମ ଖାଇଲେ ଏତେ ଭଲ ଲାଗେନି, ପୁରା ଥଣ୍ଡା ହେଲେ ଅଥବା ଫ୍ରିଜ୍ରେ ରଖି ଖାଇଲେ ଏଇଟା ଆହୁରି ବି ଟେଷ୍ଟି ଲାଗିଥାଏ। ବର୍ତ୍ତମାନ ଆକୁ ଆମେ ରଖିଦେବା ସାଇଡ଼୍ରେ, ପୁରା ଥଣ୍ଡା ହେଲା ପରେ ସର୍ଭ କରିବା। ଆମ୍ବ ଖଟାଟା ରୁମ୍ ଟେମ୍ପରେଚରକୁ ଆସିଗଲାଣି, ଆପଣ ଦେଖିପାରୁଥିବେ ଏଇଟା କେତେ କାଠୁଆ ହେଇଯାଇଛି। ଯେତେବେଳେ ଆମେ ବନାଉଥିଲେ ସେତେବେଳେ ଏଇଟା ପାଣିଆ ଦିଶୁଥିଲା, କିଛି ସମୟ ରଖିଲା ପରେ ଅଟୋମେଟିକ୍ ଏଇଟା କାଠୁଆ ହେଇଯାଇଛି। ଆର କଲର୍ଟା ବି ବଢ଼ିଆ ଆସିଛି, କାହିଁକିନା ପ୍ରଥମରୁ ଆମେ ଏଥିରେ ଲଙ୍କାଗୁଣ୍ଡ ପକାଇଥିଲେ, ରାଗ ଲଙ୍କାଗୁଣ୍ଡ, ଆଉ ଲାଷ୍ଟକୁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଏଥିରେ ପକାଇଲେ। ଏବେ କଞ୍ଚା ଆମ୍ବ ବହୁତ ମାର୍କେଟରେ ମିଳୁଛି, ଆପଣ ଆରାମସେ ଏଇ ଖଟାଟିକୁ ତିଆରି କରିପାରିବେ ଆଉ ଆପଣଙ୍କ ଓଷା ବାରବ୍ରତରେ ବି ଖାଇପାରିବେ, କାହିଁକି ନା ଏଇଟାକୁ ଆମେ ଅରୁଆରେ ବନେଇକି ତିଆରି କରିଛେ। ରେସିପି ବିଷୟରେ ଆପଣଙ୍କ ମନରେ ଯାହା ବି କୋଶ୍ଚିନ୍ସ ଅଛି କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଏହି ପ୍ରକାରର ବହୁତ ନୂଆ ନୂଆ ଓଡ଼ିଆ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ତା ଆପଣମାନଙ୍କ ପାଖରେ ନୋଟିଫିକେସନ୍ ରୂପରେ ପହଞ୍ଚିଯିବ।